ଗୃହେ ଲାଗିଲେ ଅଗ୍ନି ଯେହ୍ନେ, ଉଦ୍ୟମ କୂପର ଖନନେ। ଏମନ୍ତେ ଅଜ୍ଞାନୀଙ୍କ ମତି, କେବେହେଁ ସୁଖ ନ ଲଭନ୍ତି। ସ୍ୱଭାବେ ଅଳପ ଆୟୁଷ, ଶରୀରେ ଶତେକ ବରଷ। ଯେବେ ଅଜ୍ଞାନ ପଣେ ଥାଇ, ତାହାର ଅଧେ ନାଶ ଯାଇ। ସ୍ୱଭାବେ ରାତ୍ରେ ନିଦ୍ରା କାଲେ, ଅଧେ ଆୟୁଷ ଯାଇ ହେଲେ। ବାଳକ ପୌଗଣ୍ଡ କିଶୋରେ, ବିଂଶ ବରଷ ତହୁଁ ହରେ। ବାଳକ ସ୍ୱଭାବ ଏମନ୍ତ, କ୍ରୀଡ଼ା ବିନୋଦେ ଥାଏ ଲିପ୍ତ। ଶେଷରେ ଜରାଗ୍ରସ୍ତ ହୋଇ, 20 ବରଷ କଟଇ। ବାକି ଯେ ଆୟୁ ରହିଥାଏ, ଗୃହ ବନ୍ଧନେ କଟିଯାଏ। ଏ ଗୃହ ବନ୍ଧେ ବନ୍ଦୀ ହୋଇ, ଆତ୍ମା ଉଦ୍ଧରି ନ ପାରଇ। ଅତି ଯତନେ ସେହି ପାଶେ, ଦୁର୍ଜୟ ଇନ୍ଦ୍ରିୟ ଲାଲସେ। ଅର୍ଥ ଅର୍ଜନେ ଅବିରତେ, ଲୋଭ ବଢ଼ଇ ସର୍ବମତେ। ପ୍ରାଣହୁଁ ଅତି ସ୍ନେହ ଭରେ, ସେ ତୃଷ୍ଣା କେବା ତେଜି ପାରେ। ଯେ ଧନ ଅର୍ଥ ବିକେ ପ୍ରାଣ, ତାହାର ନାହିଁ ପରିତ୍ରାଣ। ତସ୍କର ରୂପେ ଚୋରି କରେ, ସେବା କରଇ ଯାଇ ପରେ। ବୋଇତ ବସି ବାଣିଜ୍ୟରେ, ଅଗାଧ ସିନ୍ଧୁ ଲୋଭେ ତରେ। ନିତ୍ୟ ସେ ଗୃହ ବନ୍ଧେ ବଞ୍ଚେ, ପ୍ରାଣୁ ଅଧିକ ଧନ ସଞ୍ଚେ। ଏକାନ୍ତେ କାମିନୀଙ୍କ ମେଲେ, କ୍ରୀଡ଼ା କରଇ କାମ ଭୋଲେ। ପତ୍ନୀର ବାକ୍ୟ ଅନୁକ୍ଷଣେ, ଗୁରୁଙ୍କ ମନ୍ତ୍ର ପ୍ରାୟ ମଣେ। ବନ୍ଧୁବାନ୍ଧବ ସ୍ନେହ ଭରେ, ବାଳକ ସଙ୍ଗେ ମନ ହରେ। ସ୍ନେହ ମମତା ଅବିରତେ, ଚିନ୍ତଇ ଅନୁରାଗ ଚିତ୍ତେ। ଘରୁ ବାହାର ହୋଇ ଯେବେ, ପ୍ରବାସ କରଇ ସ୍ୱଭାବେ। ତହିଁ ଜୀବନ ସୁସ୍ଥ ନୋହି, ଭାବଇ ଗୃହେ ମନ ଦେଇ। ପୁତ୍ର ଦୁହିତା ସ୍ନେହ ଚିତ୍ତେ, ମନୋଜ୍ଞ ପତ୍ନୀ ଭାବ ଚିନ୍ତେ। ଭ୍ରାତା ଜନନୀ ତାର ସ୍ମରେ, ଏ ଭଲେ ଥିବେ କିବା ଘରେ। ମନୋଜ୍ଞ ଗୃହେ ବସ୍ତୁ ଯେତେ, ଜୀବିକା ପଶୁ ଭୃତ୍ୟ ମତେ। ଏ ରୂପେ କୋଷାକାର ପ୍ରାୟେ, ହୃଦରେ ଅବିରତ ଧ୍ୟାୟେ। ଲୋଭେ ଅତୃପ୍ତ କାମକ ହୋଇ, ଜିହ୍ୱା ଉପସ୍ଥ ଭାବେ ଧ୍ୟାୟୀ। ଦୁସ୍ତର ମୋହ ଭାବ ଚିତ୍ତେ, ଏ ପ୍ରାଣୀ ତରିବ କେମନ୍ତେ। ନିରତେ କୁଟୁମ୍ବ ପୋଷଣେ, ଆୟୁଷ କ୍ଷୟ ସେ ନ ଜାଣେ। ସର୍ବଦା ତାପତ୍ରୟେ ଦୁଃଖୀ, କୁଟୁମ୍ବ ପାଲେ ସେ ନ ଭକ୍ଷୀ। ଅନିତ୍ୟେ ନିତ୍ୟ ଦେଇ ଚିତ୍ତ, କାମେ ଜଡ଼ିତ ଅବିରତ। ପଣ୍ଡିତ ପଣ ସର୍ବ ଜାଣେ, ଆତ୍ମାର ଗତି ନ ପ୍ରମାଣେ। ଯେ ଫଳ ଇହ ପରଲୋକେ, ତା ପୁଣି ଜାଣେ ବିଦ୍ୟା ସୁଖେ। କୁଟୁମ୍ବୀ ପଣେ ଗୃହ କରେ, କ୍ରୀଡ଼ା ବିନୋଦେ ସେ ବିହରେ। ସୁହୃଦ ବନ୍ଧୁର ଶରୀରେ, ଉଭୟ ଲୋକୁ ନ ନିସ୍ତରେ। ବିଭିନ୍ନ ଆତ୍ମା ପର ଲାଗି, ଜନ୍ମ କଳ୍ପନେ ଅନୁରାଗୀ। ବିମୂଢ଼ ମତିର ବିଭ୍ରମେ, ଅନ୍ତେ ପଡ଼ଇ ଘୋର ତମେ। ତୁମେ ସକଲେ ଏହା ଶୁଣ, ଆତ୍ମାର ହିତ ମନେ ଗୁଣ। ବିଷୟାସକ୍ତ ମାୟା ସଙ୍ଗ, ଯେସନେ ମାୟାର ତରଙ୍ଗ। ଏ ସର୍ବ ଦୂରେ ପରିହର, ନାରାୟଣଙ୍କୁ ଆଶ୍ରୟ କର। ସେ ନାରାୟଣ ସର୍ବଧାତା, ଈଶିତେ କୈବଲ୍ୟଦାତା। ବିଷ୍ଣୁଙ୍କୁ ଆଶ୍ରୟ ଯେ କରନ୍ତି, ସର୍ବ ସର୍ବ ଦୁଃଖ ନିସ୍ତରନ୍ତି। ଅସୁର ଭାବକୁ ଉପେକ୍ଷ, ଆତ୍ମାର ପ୍ରାୟ ସର୍ବ ଦେଖ। ଏ ବିଷ୍ଣୁ ମାୟା ପରାପର, ବ୍ରାହ୍ମଣ ବାହାର ଅନ୍ତର। ବ୍ରହ୍ମାଦି ସ୍ଥାବର ପର୍ଯ୍ୟନ୍ତେ, ଅବ୍ୟକ୍ତ ଭୂତ ଆଦି ଯେତେ। ଶୁଣ ଗୁଣ ନିର୍ଗୁଣ ହୋଇ ସମ, ଏ ଆଦି ସର୍ବ ଘଟେ ବ୍ରହ୍ମ। ବସଇ ସର୍ବ ଘଟେ ହରି, ଅଙ୍ଗେ ଅବ୍ୟୟ ରୂପ ଧରି। ଆତ୍ମା ସ୍ୱରୂପେ ସର୍ବଦେହେ, ଦୃଶ୍ୟ ଅଦୃଶ୍ୟ ଭାବ ବହେ।
ନିତ୍ୟ ବ୍ୟୟ ସତ୍ୟ ମତେ କଲି କେ ପାରିବ ଜଗତେ। କେବଳ ଆନନ୍ଦାନୁଭବ ଅଶେଷ ଦେହେ ସର୍ବଜୀବ। ମାୟା ଅନ୍ତରେ ସୁଖେ ରହେ ଅଶେଷ ଗୁଣ ସଙ୍ଗେ ବହେ। ଏ ଘେନି ସର୍ବଭୂତେଶ୍ୱରେ ପ୍ରାଣୀ ବିଷୟେ ଦୟା କରେ। ସୁଦୃଢ଼ ଭାବ ଧରି ଚିତ୍ତେ ହରିଙ୍କୁ ଲଭିବ ଯେମନ୍ତେ। ଅସୁର ଭାବ ପରିହରି ଯେଣେ ତେଣେ ସନ୍ତୋଷ ନର ହରି। ଏ ଭାବ ଦୃଢ଼ କର ଚିତ୍ତେ ହରିଙ୍କୁ ଭଜ ବିରତେ। ଯେ ବିଷ୍ଣୁ ତୋଷ ୟାକୁ ଜିତେ କିଏ ବା ଅଲଭ୍ୟ ଜଗତେ। ଅନନ୍ତ ଅନାଦି ମହିମା କେ ଗୁଣେ କରିବା ଉପମା। ତ୍ରିଗୁଣେ କରେ ନିସ୍ତାରଣ କେବଳ ପରମ କାରଣ। ସଂସାର ମଧ୍ୟେ ସାର ସେହି ତାର ଚରଣ ଅନ୍ୟ ନାହିଁ। ଏ ଘେନି ବିଷ୍ଣୁର ଚରଣ ଯେ ପ୍ରାଣୀ ପଶନ୍ତି ଶରଣ। ତାଙ୍କ ଚରଣେ ଭାବ କର ସଂସାର ମାୟାରୁ ଉଦ୍ଧର। ଏବେ ହୋ ଶୁଣ ମୋର ବାଣୀ ଶ୍ରୀ ଭାଗବତ ପରିମାଣି। ଧର୍ମାର୍ଥ କାମ ବେଦ ମତେ ଏ ତିନି ବର୍ଗ ଅନୁମତେ। ସାଧନ କର ଶମ ଦମ ଯଜ୍ଞାଦି ନାନାବିଧ କର୍ମ। ସତ୍ୟ ବଚନ ବେଦବାଣୀ ଏଣେ ସଂସାରୁ ତରେ ପ୍ରାଣୀ। ନାନା ପ୍ରକାରେ ପୁଣ୍ୟଦାହୀ ସେସବୁ କୃଷ୍ଣ ସମର୍ପଇ। ଧନ୍ୟତା ଶରୀର ଧାରଣ ସେ ଲଭେ ପରମ କାରଣ। ନିର୍ମଳ ଦୁର୍ଲଭ ଏ ଜ୍ଞାନ ନିଗମ ସାର ଅନୁପମ। ନାରଦ ମୁନିଙ୍କ ଅଗ୍ରତେ ସୁପୁଣ୍ୟ ବଦରିକା ତୀର୍ଥେ। ତପ ଆଚରି ଅନୁକ୍ଷଣେ ଅଛନ୍ତି ନର ନାରାୟଣେ। ନାରଦ ମୁନି ଶୁଦ୍ଧ ଚେତା ପୁଛିଲେ ହରି ଗୁଣ ଗାଥା। ସେ ନାରାୟଣ ଶୁଦ୍ଧ ଭାବେ ଏ ବାଣୀ ବିବିଧ ପ୍ରସ୍ତାବେ। ନାରଦ ମୁନିଙ୍କୁ ସନ୍ତୋଷେ କହିଲେ ଜ୍ଞାନ ଉପଦେଶେ। ବିଷ୍ଣୁର ପାଦ ପଦ୍ମ ଧୂଳି ଆନନ୍ଦେ ଭାବେ ଅଙ୍ଗେ ବୋଲି। ସଂସାରେ ଅକିଞ୍ଚନ ଜନେ ଯାହା ଭାବନ୍ତି ଅନୁକ୍ଷଣେ। ପୂର୍ବେ ମୁଁ ନାରଦଙ୍କ ବାଣୀ ମାତାଙ୍କ ଗର୍ଭେ ଥାଇ ଶୁଣି। ଏ ବାଣୀ ଭାଗବତ କଥା ଶୁଣନ୍ତେ ତୁଟେ ଭବ ବ୍ୟଥା। ଭାବେ କହିଲି ତୁମ ଆଗେ ହରିଚରିତ ଅନୁରାଗେ। ଏମନ୍ତ ପ୍ରହ୍ଲାଦ ବାଣୀ ଭାବେ ଅସୁର ପୁତ୍ରେ ଶୁଣି। ବୋଲନ୍ତି ପ୍ରହ୍ଲାଦ ଆଗେ ତୁଲ୍ୟ ବୟସ ଅନୁରାଗେ। ଦୈତ୍ୟ ପୁତ୍ରାବାଚ। ଶୁଣ ହେ ନୃପତି କୁମର, ଆମେ ଯେ ସଙ୍ଗତେ ତୋହର। ତୋହର ଭିନ୍ନ ଗୁରୁ ନାହିଁ, ଏ ବିଦ୍ୟା ସାଧିଲୁ ତୁ କାହିଁ? ଏ ଗୁରୁ ପୁତ୍ରଙ୍କ ଚରଣେ ଆମେ ଭଜିଲୁ ଅନୁକ୍ଷଣେ। ଏହାଙ୍କ ଉପଦେଶ ଜାଣୁ ତୁ ଏହା କେମନ୍ତେ ବଖାଣୁ? ତୁହି ତ ଆମ ସଙ୍ଗତରେ ନିରତେ ଥାଉ ଅନ୍ତପୁରେ। ସ୍ୱଭାବେ ସ୍ତ୍ରୀଙ୍କ ମନ୍ଦିର ଦେବ ମାନବେ ଅଗୋଚର। ତହିଁ ଭିତରେ ଥାଉ ତୁହି ସାଧୁଙ୍କ ସଙ୍ଗ ତୋର ନାହିଁ। ଏଣୁ ସଂଶୟ ଆମ ମନ କାହୁଁ ପାଇଲୁ ଏହି ଜ୍ଞାନ? ତୋହର ପାଦେ ନମସ୍କାର ସଂଶୟ ଛେଦ ତୁ ଆମର। ଏମନ୍ତେ ଅସୁର ବାଲକେ ତାର ସମୀପେ ଏକେ ଏକେ ଚରଣ ଧରି ପଚାରିଲେ, ଧର୍ମର କଥା କହ ଭଲେ। ଏମନ୍ତ ଭାଗବତ ବାଣୀ ଶୁଣି ସଂସାରୁ ତର ପ୍ରାଣୀ। 7ମ ସ୍କନ୍ଧେ ଭାଗବତ କହଇ ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାସିକ୍ୟାଂ 7ମ ସ୍କନ୍ଧେ ବାଲକ ସଂଶୟେ ନାମ ଷଷ୍ଠୋऽଧ୍ୟାୟଃ।